ଆସିଛି ଆଜି। ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟର 1 ପଦରେ ଆମେମାନେ ଏହିପରି ପାଠ କରୁ, ଅବ୍ରହାମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କ ବଂଶାବଳୀ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାଦଶ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଥିଲେ ମାଥିଉ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନକୁ ଆପଣା ସୁସମାଚାର ପୁସ୍ତକରେ ସମ୍ପୂର୍ଣ୍ଣ ମନୁଷ୍ୟ ଜାତି ଉଦ୍ଦେଶ୍ୟରେ ପ୍ରକାଶ କରୁଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ବୃତ୍ତାନ୍ତ ବର୍ଣ୍ଣନା କରିବା ପୂର୍ବରୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅବ୍ରହାମଙ୍କ ସନ୍ତାନ ରୂପେ ବ୍ୟାଖ୍ୟା କରନ୍ତି। ଏହି ଅବ୍ରହାମ କିଏ? ଈଶ୍ୱର ଅବ୍ରହାମଙ୍କୁ ବାବିଲୋନରୁ ନିଜର ଜ୍ଞାତି କୁଟୁମ୍ବୀୟମାନଙ୍କ ଠାରୁ ବାହାର କରି ଆସିବା ପାଇଁ ତଥା କିଣାନ ଦେଶକୁ ଯିବା ପାଇଁ ଆଜ୍ଞା ଦେଲେ। ସେ ଈଶ୍ୱରଙ୍କ ଆଜ୍ଞା ସମ୍ପୂର୍ଣ୍ଣ ରୂପେ ପାଳନ କଲେ। ତେଣୁ ଈଶ୍ୱର ତାଙ୍କ ବିଶ୍ୱାସ ହେତୁ ତାଙ୍କୁ ଧାର୍ମିକ ବୋଲି ଗଣନା କଲେ। ଯଦି କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ତେବେ ତାହାର ବିଶ୍ୱାସକୁ ଈଶ୍ୱର ଅବ୍ରହାମଙ୍କ ବିଶ୍ୱାସ ସହିତ ସମାନ ଭାବେ ଗଣନା କରନ୍ତି। ସେ ଅବ୍ରହାମଙ୍କ ବିଶ୍ୱାସର ଧାରାରେ ଚାଲେ, ଆଉ ତାହା ପାଇଁ ଅବ୍ରହାମ ବିଶ୍ୱାସର ଏକ ଆଦର୍ଶ ହୁଅନ୍ତି। ଯେ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ସେ ସେହି ବିଶ୍ୱାସ ଦ୍ୱାରା ଯାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଅଛି, ଈଶ୍ୱରଙ୍କର ସନ୍ତାନ ରୂପେ ଖ୍ୟାତ ହୁଏ। ଆଉ ଯେତେ ଲୋକ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ଖ୍ରୀଷ୍ଟଙ୍କୁ ପରିଧାନ କରିଛନ୍ତି। ଯଦି ଆପଣ ଖ୍ରୀଷ୍ଟଙ୍କର ହେବେ, ତେବେ ଆପଣ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ମଧ୍ୟ ହେବେ।